ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଏମିତି ଗୋଟେ ଅଚୂକ ଶତ୍ରୁ ସ୍ତମ୍ଭନ ମନ୍ତ୍ର ଦେବାକୁ ଯାଉଛି, ଯାହା କେବେ ବି ଫେଲ୍ ହୁଏନି ଆଉ ଏକଦମ ଅଚୂକ କାମ କରେ। ମୁଁ ପୂର୍ବରୁ କହିଥିଲି ଯେ ଗଣପତି ହେଉଛନ୍ତି ମୂଳ ଦେବତା, ଯାହାଙ୍କ ବ୍ୟତୀତ କୌଣସି କାର୍ଯ୍ୟ ହୁଏନି। ଗଣପତିଙ୍କର ଅନେକ ସ୍ୱରୂପ ଅଛି। ମୁଁ ଆଗରୁ ବି କହିସାରିଛି, ବକ୍ରତୁଣ୍ଡ ଗଣେଶ, ମହାଗଣପତି, ବିଜୟ ଗଣପତି, ଧନଦା ଗଣପତି, ଉଚ୍ଚିଷ୍ଟ ଗଣପତି, ବରଦା ଗଣପତି, ନୃତ୍ୟ ଗଣପତି, ଏମିତି ଗଣପତିଙ୍କର ଅନେକ ସ୍ୱରୂପ ଅଛି। ଯେତେବେଳେ ବିଭିନ୍ନ କାର୍ଯ୍ୟ ପାଇଁକା ଆବଶ୍ୟକତା ପଡ଼େ, ସେତେବେଳେ ଗଣପତିଙ୍କର ଭିନ୍ନ ଭିନ୍ନ ସ୍ୱରୂପକୁ ଆବାହନ କରାଯାଏ। ଉଦାହରଣ ସ୍ୱରୂପ, ଯଦି ଜୀବନରେ ଅତ୍ୟଧିକ ଗ୍ରହ ବାଧା ଚାଲିଛି, ସେତେବେଳେ ବକ୍ରତୁଣ୍ଡ ଗଣପତିଙ୍କର ଆବାହନ କଲେ ଗ୍ରହ ଦଶା କଟିଯାଏ। ଯେତେବେଳେ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବାର ଥାଏ, ସେତେବେଳେ ବିଜୟ ଗଣପତିଙ୍କୁ ଆବାହନ କଲେ ସେ କାମ ହେଇଯାଏ। ଯଦି କାହା ଉପରେ ବଶୀକରଣ କରିବାର ଥିବ, ସେ ସମୟରେ ଯଦି ଉଚ୍ଚିଷ୍ଟ ଗଣପତିଙ୍କର ଆବାହନ କରାଯାଏ, ତେବେ ସେ କାମ ହେଇଯିବ ଆରାମସରେ। ଯଦି କାହା ଉପରେ ମାରଣର ପ୍ରୟୋଗ କରାଯିବାର ଥାଏ, ତେବେ ସେଭଳିଆ କ୍ଷେତ୍ରରେ ଶ୍ମଶାନ ବୀର ଗଣପତିଙ୍କର ଆବାହନ କଲେ ସେ କାମ ହେଇଯାଏ। ସେମିତି ସ୍ତମ୍ଭନ ଗୋଟେ ଏମିତି ବିଦ୍ୟା ଯାହାକି ସତ୍କର୍ମରେ ଆସେ। ଆଉ ସତ୍କର୍ମ କାହା ଉପରେ କରିବା ପାଇଁ ମୁଁ ବିଲକୁଲ ବି କହେ ନାହିଁ, କିନ୍ତୁ ବେଳେବେଳେ ଆବଶ୍ୟକତା ହିଁ କିଛି ଏମିତି ପଡ଼େ, ଯାହାଦ୍ୱାରା କି ଆଉ ବାଟ କିଛି ଅଲଗା ନଥାଏ। ଗଣପତିଙ୍କର ଅନେକ ସ୍ୱରୂପ ଅଛି, ବିଭିନ୍ନ ସ୍ୱରୂପର କାର୍ଯ୍ୟ ଭିନ୍ନ। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଲି ଯେ ଉଦାହରଣ ସ୍ୱରୂପ ଯେବେ ବଶୀକରଣ ପାଇଁ ଗଣପତିଙ୍କର ଆବାହନ କରାଯାଏ, ସେତେବେଳେ ଉଚ୍ଚିଷ୍ଟ ଗଣପତି ସ୍ୱରୂପରେ ସେ କାମ କରନ୍ତି। ଠିକ୍ ସେମିତି ଯେବେ ସ୍ତମ୍ଭନ ବିଦ୍ୟାର ପ୍ରୟୋଗ କରାଯାଏ, ସେତେବେଳେ ହରିଦ୍ରା ଗଣପତିଙ୍କର ସ୍ୱରୂପକୁ ଆବାହନ କଲେ ତାହା ସଫଳ ହୁଏ। କେବଳ ସେତିକି ନୁହେଁ, ସ୍ତମ୍ଭନ ବିଦ୍ୟାର ପ୍ରୟୋଗ ପାଇଁ ହରିଦ୍ରା ଗଣପତି ମନ୍ତ୍ର ରାମବାଣ ଭଳି କାମ କରେ। କିନ୍ତୁ କାହିଁକି? କାରଣ ଦଶ ମହାବିଦ୍ୟା ଆମେ ଯେଉଁ ଶୁଣୁଛେ, ପ୍ରତ୍ୟେକ ମହାବିଦ୍ୟାଙ୍କର ସ୍ୱତନ୍ତ୍ର ଉପାସନା ପଦ୍ଧତି ଅଛି ଆଉ ସେ ସ୍ୱତନ୍ତ୍ର ଜିନିଷ ଦେବା ପାଇଁକା ହିଁ ପ୍ରସିଦ୍ଧ। ଉଦାହରଣ ସ୍ୱରୂପ, ମା କାଳୀଙ୍କର ଉପାସନା କଲେ ପ୍ରବଳ ମାତ୍ରାରେ ଜ୍ଞାନ ମିଳେ, ଭୈରବୀଙ୍କର ଉପାସନା କଲେ ପ୍ରବଳ ମାତ୍ରାରେ ଶକ୍ତି ମିଳେ। ସେମିତି ମାତଙ୍ଗୀଙ୍କର ସାଧନା କଲେ ପ୍ରବଳ ବଶୀକରଣ ଆଉ ମୋହନ ଶକ୍ତି ମିଳେ। କେବଳ ସେତିକି ନୁହେଁ, ସ୍ତମ୍ଭନ ବିଦ୍ୟାର ଯେଉଁ ଆମେ ପ୍ରୟୋଗ କରୁ, ସେଟା କାହିଁକି କରୁ, ତା'ର ଗୋଟେ କାରଣ ଥାଏ। ଯେତେବେଳେ ବଶୀକରଣ ଫେଲ୍ ହେଇଯାଏ, ଶତ୍ରୁ ବଶରେ ହୁଏ ନାହିଁ ତା'ର ଗ୍ରହ ଦଶା କାରଣରୁ, ତେବେ ସେତେବେଳେ ସ୍ତମ୍ଭନର ପ୍ରୟୋଗ କରାଯାଏ। ଦଶ ମହାବିଦ୍ୟାର ଜ୍ଞାନର ଦେବୀ ହେଉଛନ୍ତି ମହାକାଳୀ। ଜ୍ଞାନ ପାଇବା ପାଇଁ ମହାକାଳୀଙ୍କର ଉପାସନା କରାଯାଏ। ବଶୀକରଣର ଦେବୀ ହେଉଛନ୍ତି ମାତଙ୍ଗୀ। ଯେହେତୁ ମାତଙ୍ଗୀଙ୍କର ଉପାସନା ଉଚ୍ଚିଷ୍ଟ ଅର୍ଥାତ୍ ଅଇଁଠା ମୁହଁରେ କରାଯାଏ, ତେଣୁ ତାଙ୍କ ଗଣପତିଙ୍କର ନାଁ ହେଉଛି ଉଚ୍ଚିଷ୍ଟ ଗଣପତି। ଆଉ ଉଚ୍ଚିଷ୍ଟ ଗଣପତିଙ୍କ ଦ୍ୱାରା ଚଲାଯାଇଥିବା ବଶୀକରଣ କେବେ ବି ଫେଲ୍ ହୁଏନି। ମୁଁ ଆଗରୁ ଅନେକ ଥର କହିସାରିଛି ଯେ ପ୍ରତ୍ୟେକ ମହାବିଦ୍ୟାଙ୍କର ଭିନ୍ନ ଗଣପତି ଅଛନ୍ତି ଏବଂ ଭିନ୍ନ ଭୈରବ ଅଛନ୍ତି। ଅର୍ଥାତ୍ ଯେଉଁ ମହାବିଦ୍ୟା ଉପାସନା ଜଣେ ସାଧକ କରିବାକୁ ଚାହିଁବ, ସେ ମହାବିଦ୍ୟାଙ୍କ ପାଇଁ ସେ ପର୍ଟିକୁଲାର ରିଲେଟେଡ଼୍ ଗଣେଶଙ୍କର ସ୍ୱରୂପର ପୂଜା କରିବ ଆଉ ପର୍ଟିକୁଲାର ଦେବୀଙ୍କର ଭୈରବଙ୍କର ପୂଜା କରିବ। ଯେହେତୁ ସ୍ତମ୍ଭନର ଦେବୀ ହେଉଛନ୍ତି ବଗଳାମୁଖୀ, ଏଣୁ ସମସ୍ତ ପ୍ରକାରର ସ୍ତମ୍ଭନ ବିଦ୍ୟା ଅସ୍ତ୍ର ଗୁଡ଼ିକ ହରିଦ୍ରା ଗଣପତିଙ୍କ ଦ୍ୱାରା ହିଁ ଚାଲେ। ଆଜି ମୁଁ ଗୋଟେ ବେସିକ୍ ମନ୍ତ୍ର ଦେଉଛି ହରିଦ୍ରା ଗଣପତିଙ୍କର, ଯେଉଁ ମନ୍ତ୍ର ଦ୍ୱାରା ସମସ୍ତ ପ୍ରକାର ଶତ୍ରୁ ସ୍ତମ୍ଭିତ ହୋଇଯିବେ। ଯେହେତୁ ଏଇଟା ବେସିକ୍ ସାଧନା, ଏଇ ମନ୍ତ୍ର ଜପ କରିବା ଦ୍ୱାରା ଶତ୍ରୁ ଅଟୋମେଟିକାଲି କିଛି ଦିନ ଭିତରେ ଶତ୍ରୁତା କରିବା ଛାଡ଼ିଦେବ। ଏହି ମନ୍ତ୍ର ପାଇଁ ବିଶେଷ କିଛି ବିଧିବିଧାନ କରିବାକୁ ପଡ଼େ ନାହିଁ। କେବଳ ହଳଦୀରେ ତିଆରି ଗୋଟେ ଗଣେଶଙ୍କର ମୂର୍ତ୍ତି ଦରକାର, ବାସ୍ ସେତିକି। ତାଙ୍କରି ହିଁ ପଞ୍ଚୋପଚାରରେ ପୂଜା କରିକିରି ଏ ମନ୍ତ୍ର ଜପ କରାଯାଏ। କେବଳ ମନ୍ତ୍ର ହିଁ ଜପ ଯଥେଷ୍ଟ। ପ୍ରତ୍ୟେକ ଦିନ 27 ମାଳା ମନ୍ତ୍ର ଜପ କରିବା ଦ୍ୱାରା 21 ଦିନ ଭିତରେ ହିଁ ଏ ମନ୍ତ୍ର ତା'ର ପ୍ରଭାବ ଦେଖାଇବା ଆରମ୍ଭ କରିଦିଏ। ଏ ମନ୍ତ୍ରର ସ୍ୱତନ୍ତ୍ର ଅଙ୍ଗନ୍ୟାସ, କରନ୍ୟାସ ସହିତ ସ୍ୱତନ୍ତ୍ର ଯନ୍ତ୍ର ପୂଜା ବି ଅଛି, କିନ୍ତୁ ସେସବୁ ବହୁତ ଆଡ଼ଭାନ୍ସ ଜିନିଷ। ଆଉ ଯଦି କେବେ ହୁଏ, ସେ ବିଷୟରେ ଭବିଷ୍ୟତରେ ଏଇ ଚ୍ୟାନେଲରେ କହିବି। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ କଥା, ଏ ମନ୍ତ୍ର ଏତେ ପାୱାରଫୁଲ୍ ଯେ ଯଦି ଯନ୍ତ୍ର ସହ କାହା ଉପରେ ଚଲାଯାଏ, ତେବେ ସେ ଶତ୍ରୁର ହାର୍ଟ ବିଟ୍ ବି ରହିଯାଇପାରେ, ତା ଛାତିର ସ୍ପନ୍ଦନ ବି ବନ୍ଦ ହେଇଯାଇପାରେ। ଏଭଳିଆ ସ୍ତମ୍ଭନ ବିଦ୍ୟା ଇଏ, ମାନେ ୱାନ୍ ଟାଇପ୍ ଅଫ୍ କହିବାକୁ ଗଲେ ମାରଣ ସହ ସମାନ। ଜଣଙ୍କର ହାର୍ଟ ବିଟ୍ ବନ୍ଦ କରିଦେବାର ଅର୍ଥ କ'ଣ? ସେ ତ ବେଶୀ ସମୟ ବଞ୍ଚିପାରିବନି ନା। ହାର୍ଟ ଚୋକ୍ କରେଇଦେବା, ଯେତେବେଳେ ଚାହିଁବ ସେ ଗୋଟେ ସାମ୍ନା ଲୋକର ଆପଣ ହାର୍ଟ ଚୋକ୍ କରେଇ ଦେଇପାରିବେ। ଏଇ ତ ବିଦ୍ୟା। ତେବେ ମନ୍ତ୍ରଟି ହେଉଛି କ'ଣ? ଓମ୍ ହୁମ୍ ଗମ୍ ଗ୍ଲୌମ୍ ହରିଦ୍ରା ଗଣପତୟେ ବର ବରଦ ସର୍ବଜନ ହୃଦୟମ୍ ସ୍ତମ୍ଭୟ ସ୍ତମ୍ଭୟ ସ୍ୱାହା। ମନ୍ତ୍ରଟି ହେଉଛି ଏତିକି। ଭାରି ଦୁର୍ଲଭ ମନ୍ତ୍ର, ବହୁତ କମ୍ ଲୋକ ଥିବେ ଏ ମନ୍ତ୍ର ଶୁଣିଥିବେ। ଏ ମନ୍ତ୍ର 21 ଦିନ ପର୍ଯ୍ୟନ୍ତ ସାଧନା କରାଯାଏ। ରାତିରେ ମଙ୍ଗଳବାର ଠାରୁ ଆରମ୍ଭ କରିକିରି ଲାଲ ରଙ୍ଗର ବସ୍ତ୍ର, ନଚେତ ସବୁଠୁ ଶ୍ରେଷ୍ଠ ହେଉଛି ଏଥିରେ ହଳଦିଆ ରଙ୍ଗର ବସ୍ତ୍ର ଆସନ ବ୍ୟବହାର କରାଯିବାଟା। ଯଦି କୁଶ ଆସନ ମିଳିଯାଏ ତେବେ ତ ସର୍ବଶ୍ରେଷ୍ଠ। ଏ ବିଦ୍ୟା ଯେତେବେଳେ ପ୍ରୟୋଗ କରିବେ, ସେତେବେଳେ ମୁହଁ ଦକ୍ଷିଣ ଦିଗକୁ ରହିବ।